ଭୁବନେଶ୍ୱର ସୋଆ ୟୁନିଭରସିଟିର କ୍ୟାମ୍ପସ ୨ରେ ୧୬ତମ ଆନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର ଚେସ୍ ଫେଷ୍ଟିଭାଲ ଅନୁଷ୍ଠିତ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଓ ଇ ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଓଡ଼ିଶା ସହ ସୋଆ ୟୁନିଭର୍ସିଟି ସହଯୋଗରେ ଆରମ୍ଭ ହୋଇଛି ଫେଷ୍ଟିଭାଲ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ସୋଆ ୟୁନିଭର୍ସିଟିର ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ରୋଟାରୀ କ୍ଲବ ନୀଳାଦ୍ରି ବିହାରର ସୁଜିତ କୁମାର ରାଉତ ଯୋଗ ଦେଇଥିଲେ। ଏଥିରେ ଆମେରିକା, ନେପାଳ, ଭୁଟାନ, ବାଂଲାଦେଶ ଭଳି 20ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଭାରତ ବିଭିନ୍ନ ରାଜ୍ୟର ପ୍ରତିଯୋଗୀ ଓ ଓଡ଼ିଶାରୁ 400 ପ୍ରତିଯୋଗୀ ଭାଗ ନେଇଛନ୍ତି। ଚାରୋଟି ସ୍ତରରେ 1200 ପ୍ରତିଯୋଗୀଙ୍କ ମଧ୍ୟରେ ହେବ ପ୍ରତିଯୋଗିତା।
16ତମ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର୍ସ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ସୋଆ ଅଡ଼ିଟୋରିୟମରେ ଅନୁଷ୍ଠିତ ହେଉଛି। ଏଥିରେ 1400ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିବେ ଏବଂ ଏଇଟା ଗୋଟେ ବଡ଼ ଧରଣର ଇନଭେଷ୍ଟମେଣ୍ଟ ପାର୍ଟିସିପେସନ୍ ହେଉଛି, ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି।
ଏଇ ଟୁର୍ଣ୍ଣାମେଣ୍ଟଟା ପର୍ଟିକୁଲାରଲି ବେଷ୍ଟ ଯେ ଏଥିରେ ନର୍ମ ପାଇବେ ପିଲାମାନେ। ଯେଉଁମାନେ ଦେଖନ୍ତୁ, ଆମେ ସବୁ ଯାଉଛୁ ବାହାରକୁ ଖେଳିବା ପାଇଁ, ଆମର ପିଲାମାନେ ଯାଉଛନ୍ତି ବାହାରକୁ ଖେଳିବା ପାଇଁ। ଯେଉଁମାନେ ବାହାରକୁ ଖେଳିବାକୁ ଯାଉଛନ୍ତି, ସେମାନେ ସେଠି ବାହାରେ ନ ଖେଳି ଏଇଠି ଖେଳିବେ। ଏଇଠି ଖେଳିଲେ ସେଇ ଯେଉଁ ପରିଶ୍ରମ କରୁଛନ୍ତି ବା ପଇସା ଖର୍ଚ୍ଚ କରୁଛନ୍ତି ବା ସମୟ ଦେଉଛନ୍ତି ଯିବା ଆସିବା ଏସବୁଥିରେ, ସେଇଟା ଏଠି ଘର ପାଖରେ ସେମାନେ ଏଇ ଚାନ୍ସ ପାଇପାରିବେ।
ଏଇଟା ତ 16 ଇଣ୍ଟରନ୍ୟାସନାଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ, ବଟ୍ ଏ ବର୍ଷ ଯେଉଁଟା ଟୁର୍ଣ୍ଣାମେଣ୍ଟ ହେଉଛି ଗୋଟେ ବହୁତ ଭଲ ଭାଇବ୍ରେଣ୍ଟ କହିବି, because enthusiasm among the participant ଆମେ ଦେଖିପାରୁଛୁ। ଆପଣମାନେ ଦେଖୁଥିବେ କେମିତି ଗ୍ୟାଦରିଂ ଅଛି। ଆଜି ଫାର୍ଷ୍ଟ ଡେ, ତ ଏମିତି 8 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଇଏ ଟୁର୍ଣ୍ଣାମେଣ୍ଟ ଟିକେ ନିଆରା ହେବ ନିହାତି, କାହିଁକିନା ଆମକୁ ଲାଷ୍ଟ ଇୟର୍ ଅପେକ୍ଷା ଏଥିରେ participant almost 400 to 500 add ହେଇଛନ୍ତି ଏବଂ ଡିଫରେଣ୍ଟ କ୍ୟାଟାଗୋରୀରେ ଆମେ ଇଭେଣ୍ଟ କରୁଛୁ, ଏ, ବି, ସି, ଡି। ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରାଇଜ୍ ମନି। ପ୍ରାଇଜ୍ ମନି ଯେଉଁଟା ରହୁଛି 45 ଲାକ୍ସ।